ମଶାବାହିତ ରୋଗର ନିୟନ୍ତ୍ରଣ ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରିଛି ରାଉରକେଲା ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ସମ୍ପ୍ରତି ବର୍ଷାଦିନେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ଆଶଙ୍କା ରହିଥିବା ବେଳେ ରୁଟିନ୍ ଡ୍ରାଇଭ୍ ସହ ସ୍ପେଶାଲ ଡ୍ରାଇଭ୍ ଚଳାଇଛି ଆର୍ଏମ୍ସି। ମଶା ଧୂଆଁ ସ୍ପ୍ରେ, ଡ୍ରେନ୍ ସଫେଇ, ଘାସ କାଟିବା, ଲାର୍ଭା ନଷ୍ଟ ନେଇ ତେଲ ସିଞ୍ଚନ, ସମ୍ଭାବ୍ୟ ମଶା ପ୍ରଜନନ ସ୍ଥାନ ଚିହ୍ନଟ ଏବଂ ସେଗୁଡ଼ିକୁ ନଷ୍ଟ ଭଳି କାର୍ଯ୍ୟ କରାଯିବା ସହ ଜନସଚେତନତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଆମର ମହାନଗର ନିଗମରେ 40ଟି ୱାର୍ଡ଼ ଅଛି। ପ୍ରତ୍ୟେକ ୱାର୍ଡ଼ରେ ଆମେ 40ଟି ଟିମ୍ କରିଛୁ। ଗୋଟେ ଗୋଟେ ଟିମ୍ ଅଛନ୍ତି, ସେଥିରେ IFW ଏବଂ ସାନିଟାରୀ ୱାର୍କର ମାନେ ଅଛନ୍ତି। ଗୋଟିଏ ୱାର୍ଡ଼ରେ ଗୋଟିଏ ସପ୍ତାହ ଭିତରେ ସେମାନେ ନାଳ ଗୁଡ଼ିକ ଅଛି ସେମାନେ ସଫା କରିବେ, ସେଥିରେ ସେମାନେ ଲାର୍ଭିସାଇଡ଼୍ ପକାଇବେ ଏବଂ ଯେତିକି ଗଛ ପତ୍ର ଅଛି ତାକୁ କଟାକଟି ସଫା କରିବେ, ଯାହାଦ୍ୱାରା କି ଆପଣଙ୍କର ମଶା ବି ଏଡଲ୍ଟ ମସ୍କିଟୋ ରହିପାରିବନି ବା ସେ ନଳାରେ କି ମଶାମାନେ ବଂଶବୃଦ୍ଧି କରିପାରିବେ ନାହିଁ।
ଅଗଷ୍ଟ ପରେ ସେପ୍ଟେମ୍ବର, ଅକ୍ଟୋବର 2 ମାସ ହେଉଛି ଡେଙ୍ଗୁର ପିକ୍ ସିଜିନ୍। ଏଇ ସିଜିନ୍ରେ ଡେଙ୍ଗୁର ମାତ୍ରା ବଢ଼ିଥାଏ। ସେଥିପାଇଁ ଆମେ ସ୍ପେଶାଲ ପ୍ରୋଗ୍ରାମ କରୁଛୁ। ଟାୟାର, ପଇଡ଼ ଦୋକାନ ଆଉ ଯେଉଁ କବାଡ଼ିବାଲା, ଯେଉଁ କବାଡ଼ି ସେଣ୍ଟର ମାନଙ୍କରେ ସ୍ପେଶାଲ ପ୍ରୋଗ୍ରାମ କରାହେଉଛି। ସେମାନଙ୍କୁ ଆମକୁ ବୁଝେଇବାକୁ ପଡ଼ୁଛି। ବୁଝେଇଲା ପରେ ନ ମାନୁଛନ୍ତି, ତାପରେ ଆମର ଯେଉଁ ଅଛି ଏନଫୋର୍ସମେଣ୍ଟ ଟିମ୍, ତାର ସେ ଆକ୍ସନ୍ ନେବ।
ଡେଙ୍ଗୁ ସିଜନ ଯୋଗୁଁ ସ୍ପେଶାଲ ଡ୍ରାଇଭ୍ କାମ ଚାଲିଛି। ପାର୍କ, ମନ୍ଦିର, ମସଜିଦ, ସ୍କୁଲ, ଖାଲି ସ୍ଥାନ ଗୁଡ଼ାକ ଯେମିତି ସର୍ଭେ କରାଯାଇ ଯେଉଁଠି ପାଣି ଜମିକି ଥାଏ ସେଇଠି ଡି ୱାଟରିଂ କରାଯାଏ ଏବଂ ଲାର୍ଭିସାଇଡ୍ ସ୍ପ୍ରେ ଚାଲିଛି। ତା ସହିତ ଆମର ଫଗିଂ ଗାଡ଼ି ବି ବୁଲୁଛି। ଏ କାମ ଆର୍ଏମ୍ସିର ହେଲ୍ଥ ଅଫିସର ଆଣ୍ଡ କମିଶନରଙ୍କ ସାର୍ଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଚାଲୁଅଛି।
ଡେଙ୍ଗୁ ରୋଗୀ ବାହାରିଲେଣି, କିନ୍ତୁ ଆମ ରାଉରକେଲା ଯଦିଓ କମ୍ ଅଛି, ତଥାପି ଆମେ ସଚେତନ ଅଛୁ। ଯେଉଁ ଜାଗାରେ ଡେଙ୍ଗୁ କେସ୍ ବାହାରୁଛି ସେ ଘରକୁ ଆମେ ରାପିଡ଼ ରେସ୍ପନ୍ସ ଟିମ୍ ଆମେ ଗୋଟେ ଗଠନ କରିଛୁ ହେଲ୍ଥ ଅଫିସ୍ ତରଫରୁ ଏବଂ ସେମାନେ ଯାଇ ମଶା ଯେଉଁ ଜାଗାରେ ଅଣ୍ଡା ଦେଉଛି, ବ୍ରିଡ଼ିଂ ସାଇଟ୍, ତାକୁ ଏଲିମିନେଟ୍ କରୁଛନ୍ତି, ତାକୁ ସ୍ପ୍ରେ MLO ପକାଉଛନ୍ତି, ଏବେଟ୍ ସ୍ପ୍ରେ କରୁଛନ୍ତି ଏବଂ ଆମର ଫଗିଂ ମେସିନ୍ ମଧ୍ୟ ପଠାହେଉଛି। ଆପଣମାନେ ସଚେତନ ରୁହନ୍ତୁ, ଯାହାଦ୍ୱାରା ଆମେ ଏସବୁ ରୋଗରୁ ଆମକୁ ନିଜକୁ ବଞ୍ଚାଇ ପାରିବା।
ସହରକୁ ଡେଙ୍ଗୁ ମୁକ୍ତ କରିବା ପାଇଁ ରାଉରକେଲା ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗକୁ ସହଯୋଗ କରିବା, ରାଉରକେଲାକୁ ଡେଙ୍ଗୁ ମୁକ୍ତ କରିବା।